ଅଦିନିଆ ବର୍ଷାରେ ହତାଶ ଚାଷୀ କୂଳ। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲାର ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ଗୋଟିଏ ପଟେ ମିଲର୍ସଙ୍କର ମନମାନି ଆଉ ପ୍ରଶାସନର ଖାମଖିଆଲି ମନୋଭାବ, ଅନ୍ୟପଟେ ଏବେ ବଡ଼ ସମସ୍ୟା ସାଜିଛି ଟୋକନ ବ୍ୟବସ୍ଥା। ଜିଲ୍ଲାର ଅଧିକାଂଶ ମଣ୍ଡିର ଚାଷୀଙ୍କର ଟୋକନ ନ ମିଳିବାରୁ ବିକ୍ରି କରିପାରୁନାହାନ୍ତି ଧାନ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପୁଣି ଥରେ ଚାଷୀଙ୍କୁ ମିଳିବ ଟୋକନ।
ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେଉଥିବା ବେଳେ ଏବେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି ଟୋକନ ବ୍ୟବସ୍ଥା। ଜିଲ୍ଲାର 42ଟି ସେବା ସମବାୟ ସମିତି ସହିତ 55ଟି ଧାନ କ୍ରୟ କେନ୍ଦ୍ର ମଧ୍ୟରୁ ଅଧିକାଂଶ ମଣ୍ଡିରେ ଚାଷୀଙ୍କ ଟୋକନ କ୍ୟାନସେଲ ହୋଇଯାଇଛି। ଫଳରେ ଦିନକୁ ଦିନ ମଣ୍ଡିରେ ଧାନ ପକାଇ ହୀନସ୍ତା ହେବାକୁ ପଡୁଛି ଚାଷୀଙ୍କୁ। ନିକଟରେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଭିଜି ଗଜା ହୋଇଥିବା ବେଳେ ଏବେ ଟୋକନ ସାଜିଛି ଦାଉ। ବୌଦ୍ଧ ଜିଲ୍ଲାର ଶୁଣ୍ଡିପଦର, ବରଗଛା, ବଢ଼ିଗାଁ, ବଘିଆପଡ଼ା, ମନୁପାଳି, ବାଉସୁଣୀ, ରକ୍ସା, ଶିମିଳିପଦର, ବହିରା, ଲମ୍ବସରୀ ଆଦି ମଣ୍ଡିରେ ଚାଷୀଙ୍କ ଅଧିକ ଧାନ ପଡ଼ି ରହିଛି। ଏବେ ଖରିଫ ଋତୁ ସରିବାକୁ ବସିଲାଣି। ରବି ଋତୁ ପାଇଁ ଅନ୍ୟମାନେ ପ୍ରସ୍ତୁତ ଆରମ୍ଭ କରିଦେଇଥିବା ବେଳେ ଚାଷୀମାନେ ମଣ୍ଡିରେ ଧାନ ପକାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ସୋସାଇଟିରୁ ଋଣ ବି କରିଛେଁ, ଋଣ ସୁଝବା ଲାଗି ବି ଚାହୁଁଛେଁ, କିନ୍ତୁ ମୋର ଧାନ ଉଠାଉନାହିଁ। ମୁଇଁ 6 ଦିନ ହେଲା ପଡ଼ି ରହିଛେଁ, କିନ୍ତୁ ଟୋକନର କିଛି ବ୍ୟବସ୍ଥା, କିଛି ମୋର ସାଥିରେ କଥା ବି ହେଉନାହିଁ ସୋସାଇଟି ବାଲେ। ଏବେ ବର୍ତ୍ତମାନ କେନ୍ଦ୍ର ବିକ୍ରି ଚିନ୍ତାରେ ଅଛେ, ଏବେ ବି ପଡ଼ି ରହିଛେ 7 ଦିନ ହେଲାନ। ଆମେ ତ ଚିନ୍ତାରେ ରହିଛୁ, ଧାନ ଯେହେତୁ ଚାଷ ଉପରେ ଭରସା କରିକି ଆମେ ଚଳୁଥିଲୁ, ବର୍ଷକୁ ଥରେ ଆୟ। ତାରପରେ ଯେବେ ଧାନ ନାଇଁ ବିକିଲେ ଆମେ ତ କୌଣସି ଋଣ ବାଡ଼ି ସୁଝି ନାଇଁ ପାରୁ, ବାହାସାହା କି କୌଣସି କାର୍ଯ୍ୟ କରି ନାଇଁ ପାରୁ।
ଧାନ ବିକ୍ରି ହେଇପାରବା ନାହିଁ, ଗାଡ଼ି ଆସବା ନାହିଁ, ମିଲର ଅଭାବ। ତାପରେ ଧାନ ଆମର ଗଜା ହେଇଯାଉଛେ। ଧାନ ନେଲା ବେଳକେ ଆର୍ 5 କେଜି କାଟମୁ, 10 କେଜି କାଟମୁ ବୋଲୁଛନ୍ ମିଲର ମାନେ, ସବୁ ଠକୁଛନ୍। ଆର୍ ଟୋକନ ଆସବାର୍ ଲାଗି ହେଲା ବହୁତ ଲେଟ୍ ହଉଛେ, ବିକି ନାଇଁ ପାରବା। କେବେ ଟୋକନ ଆସବା, କେବେ ଧାନ ବିକମୁ, ସେଥିଲାଗି ଚାଷୀମାନେ ଆମେ କେନୁ ସାର ଆଣୁଛୁ, କେନୁ ଔଷଧ ଆଣୁଛୁ, ସେଥିଲାଗି ଆମେ ଧାନ ବିକି ପାରବାର୍ ନାହିଁ।
ବର୍ତ୍ତମାନ ସୁଦ୍ଧା 11,07,000 କ୍ୱିଣ୍ଟାଲ ଧାନ ମଣ୍ଡିରେ ଉଠିଥିବା ବେଳେ ବାକି ଧାନ ପାଇଁ ବାଧକ ସାଜିଛି ଟୋକନ ବ୍ୟବସ୍ଥା। ଜିଲ୍ଲାରେ 650 ଜଣ ଚାଷୀଙ୍କ ଟୋକନ କ୍ୟାନସେଲ ହୋଇଯାଇଛି। ଫଳରେ କିଏ ଘରେ ତ ଆଉ କିଏ ମଣ୍ଡିରେ 15ରୁ ଉର୍ଦ୍ଧ୍ୱ ଦିନ ଧାନ ପକାଇ ରଖିଛନ୍ତି। ବାଧ୍ୟ ହୋଇ କିଛି ଚାଷୀ ଧାନ ଘରକୁ ଫେରାଇ ନେଇଯାଇଥିବା ବେଳେ ସେପଟେ ମଣ୍ଡିରେ ଅଧିକାଂଶ ଧାନ ଘୋଡ଼ାଇବା ପାଇଁ ପଲିଥିନ୍ ବି ନାହିଁ। ସେପଟେ ଜିଲ୍ଲାପାଳ ଚାଷୀଙ୍କୁ ପୁନର୍ବାର ଟୋକନ ଦେବା ପାଇଁ ସରକାରଙ୍କୁ ସୁପାରିଶ କରିଥିବା କହିଛନ୍ତି।
ଧାନ 80 କୁଇଣ୍ଟାଲ ଦେଇଥିନୁ ଆମେ, ଧାନ ଦେଇଥିନୁ। ବର୍ଷା ହେଲା, ଗାଡ଼ି ଆସି ନାଇଁ ପାରିଲା। ଗାଡ଼ି ନାଇଁ ଆସି ପାରିଲା ପରେ ଆମେ ଟୋକନ ଦେଲୁ। ଟୋକନ ଦେଲା ପରେ ସେକ୍ରେଟାରୀ କହିଲେ ଟୋକନ ଲାପ୍ସ ହେଇଯାଇଛେ। ଟୋକନ ଲାପ୍ସ ହେଇସାରିଲା ପରେ ସେ ଧାନ ଆମେ ମିଲରକୁ ଦେଇଦେଇଛୁ। ସେ ମିଲର ଟୋକନ ଦେବେ କହିଲେ, ଆମେ ଟୋକନ ଆଜି ପର୍ଯ୍ୟନ୍ତ ପାଇନାହିଁ। କେବେ ଧାନ ବିକିବୁ, କେବେ ଟୋକନ ଆସିବ? ପୁଣି ନୂଆ ସିଜିନ୍ ପଳେଇ ଆସିବ, ପୁଣି ଆମେ ଧାନ ପକେଇବୁ ତଳି, ତାପରେ ଧାନ ଆସିବ, ପୁଣି ଆଉ କେବେ ବିକିବୁ?
ଏଭଳିଆ କିଛି ଆମ ନଜରକୁ ଆସିଛି। ଆମେ ପାଖାପାଖି 650 ଚାଷୀଙ୍କର ସେଭଳିଆ ହେଇଛି। ଆମେ ସରକାରଙ୍କ ଦୃଷ୍ଟିକୁ ନେଇଛୁ। ଆଉଥରେ ତାଙ୍କୁ ପୁନଃ ଟୋକନ ଦେବା ପାଇଁ ସରକାରଙ୍କୁ ସୁପାରିଶ କରି ପଠେଇଛୁ। ଆସିଲେ ପୁଣି ତାଙ୍କ ଧାନ କିଣା ହେବ, କିଛି ଅସୁବିଧା ହେବନି।
ଖରିଫ ଋତୁ ସରିଲାଣି, ହେଲେ ବିକି ପାରିଲେନି ଧାନ। ଏବେ ରବି ଋତୁ ପାଇଁ ଚାଷୀଙ୍କ ହାତ ଖାଲି। ଏବେ ବୌଦ୍ଧର ଶହ ଶହ ଚାଷୀ ଅପେକ୍ଷା କରି ରହିଛନ୍ତି ଟୋକନ ପାଇଁ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.